ବିଧାନସଭାରେ ଆଗତ ହେଲା 17,440 କୋଟିର ଅତିରିକ୍ତ ବଜେଟ। ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ପାଇଁ ସର୍ବାଧିକ 4329 କୋଟିର ବରାଦ। ଶିକ୍ଷା ପାଇଁ 2327, ଭିତ୍ତିଭୂମି ବିକାଶ ପାଇଁ 1955, କୃଷିରେ 1673, ମହିଳା ଏବଂ ଶିଶୁ ବିକାଶ ପାଇଁ 1588 ଏବଂ ସ୍ୱାସ୍ଥ୍ୟରେ ଖର୍ଚ୍ଚ ହେବ 1164 କୋଟି, ସୁଭଦ୍ରାରେ 295, ମମତା ପାଇଁ 142 ଏବଂ ମିଶନ ଶକ୍ତିରେ ଖର୍ଚ୍ଚ ହେବ 405 କୋଟି ଟଙ୍କା। ଚାକିରି ନ କରି ଚାକିରି ସୃଷ୍ଟି କରିବେ ରାଜ୍ୟର ଯୁବପିଢ଼ି। ଓଡ଼ିଆ ଯୁବକ ଯୁବତୀଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଆହ୍ୱାନ। ଅଧିକାର ଜାହିର ବଦଳରେ ଦାୟିତ୍ୱ ନେବା। ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ରେ ଛାତ୍ରଛାତ୍ରୀଙ୍କ ସହ କଥା ହେଲେ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ମେଧାବୀ ଓଡ଼ିଆ ପିଲାଙ୍କୁ ଗ୍ଲୋବାଲ ଏକ୍ସପୋଜର ଦେଇଛି ଏହି ପ୍ରତିଷ୍ଠାନ। ଅପରେସନ ଭାଲୁ ବଜ୍ରକୁ ନେଇ ଆତଙ୍କିତ ବାଲି ମାଫିଆ। ବାଲେଶ୍ୱର ଜଳେଶ୍ୱର ଗିଲାଜୋଡ଼ି ଗାଁରେ ହେଲେ ରକ୍ତମୁଖା। ବେଆଇନ ବାଲି ଚାଲାଣକୁ ବିରୋଧ କରୁଥିବା ଗ୍ରାମବାସୀଙ୍କୁ ଆକ୍ରମଣ, 4 ଜଣ ଗୁରୁତର ଆହତ। ଗାଁ ପୋଲିସ ଛାଉଣି। କଟକ କେନ୍ଦ୍ରାପଡ଼ାରେ ବି ବାଲି ମାଫିଆଙ୍କ ଉପରେ କଡ଼ା ଆକ୍ସନ।